କହିଲେ ଗମ୍ଭୀର, ସୂର୍ଯ୍ୟକୁମାର_କରିଦେଲେ_ବଡ_ଖେଳ! ହାରିଗଲା_ନ୍ୟୁଜିଲାଣ୍ଡ, ଶତକ_ମାରିଲେ_ଇଶାନ୍_କିଶାନ୍, ସୂର୍ଯ୍ୟକୁମାର ହେଲେ ମ୍ୟାନ୍ ଅଫ୍ the match. ତିରୁବନନ୍ତପୁରମରେ ଚାଲିଥିବା ଅନ୍ତିମ ଟି20ରେ ଇଶାନ କିଶାନଙ୍କ ଦମଦାର ଶତକ ଦେଖିବାକୁ ମିଳିଥିଲା ଓ ଭାରତ ନ୍ୟୁଜିଲାଣ୍ଡକୁ 271 ରନ୍ର ଟାର୍ଗେଟ ଦେଇଥିଲା। ନ୍ୟୁଜିଲାଣ୍ଡର ପ୍ରାରମ୍ଭିକ ବିପର୍ଯ୍ୟୟ ଘଟିଥିଲେ ମଧ୍ୟ 10 ଓଭରରେ ନ୍ୟୁଜିଲାଣ୍ଡ ଦଳ 131/2 ରନ୍ ସଂଗ୍ରହ କରିଥିଲା ଏବଂ ଜିତିବା ସୁନିଶ୍ଚିତ କରିଥିଲା। କିନ୍ତୁ ଏହି ସମୟରେ ପଡ଼ିଆ ମଧ୍ୟକୁ କୋଚ୍ ଗମ୍ଭୀର ଆସି ସୂର୍ଯ୍ୟକୁମାରଙ୍କୁ କଣ କହିଲେ, ଯାହାଦ୍ୱାରା ଭାରତ ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲା। 271 ରନ୍ କରିବା ପରେ ମଧ୍ୟ ଟିମ୍ ଇଣ୍ଡିଆର ହାର ସୁନିଶ୍ଚିତ ଥିଲା। ରାଗରେ ଗମ୍ଭୀର ପଡ଼ିଆକୁ ଆସି 6 ବଲରେ ଚମତ୍କାର କରିଥିଲେ। ଟିମ୍ ଇଣ୍ଡିଆର କାନ୍ଧ ସମ୍ପୂର୍ଣ୍ଣ ଭାବେ ଝୁଲି ପଡ଼ିଥିଲା। କିନ୍ତୁ ତାପରେ ଟିମ୍ ଇଣ୍ଡିଆର କୋଚ୍ ଗମ୍ଭୀର ଯାହା କଲେ, ତାକୁ ସମସ୍ତେ ସଲାମ କରୁଛନ୍ତି। କଣ ହେଉଛି ପୁରା ମାମଲା ଏବଂ କିପରି ଗମ୍ଭୀର 6 ବଲରେ ଇଣ୍ଡିଆକୁ ଜିତାଇଲେ? ନ୍ୟୁଜିଲାଣ୍ଡ 10 ଓଭର ବ୍ୟାଟିଂ କରିସାରିଥିଲା ଏବଂ ସେମାନଙ୍କ ସ୍କୋର 131 ଫର 2 ଥିଲା, ଯାହା ସ୍କୋର କାର୍ଡରେ ନଜର ଆସିଥିଲା। ତେଣୁ 10 ଓଭର ହୋଇଯାଇଥିଲା ଏବଂ ଏକ ଛୋଟ ବ୍ରେକ୍ ହୋଇଗଲା। ଗୌତମ ଗମ୍ଭୀର ଡଗ୍ ଆଉଟ୍ରେ ବସିଥାନ୍ତି ଏବଂ ତୁରନ୍ତ ସେଠାରୁ ଠିଆ ହୋଇଯାନ୍ତି। ସେହି ସମୟରେ ରବୀନ୍ଦ୍ର 15 ବଲରେ 29 ରନ୍ କରି ଖେଳୁଥିଲେ ଏବଂ ଫିଲିପ୍ସ 4 ବଲରେ 7 ରନ୍ କରିଥିଲେ ଏବଂ ଏଠାରୁ ଜିତିବା ପାଇଁ ନ୍ୟୁଜିଲାଣ୍ଡକୁ ପରବର୍ତ୍ତୀ 10 ଓଭରରେ 142 ରନ୍ ଆବଶ୍ୟକ ଥିଲା, ଯାହା ନ୍ୟୁଜିଲାଣ୍ଡର ଲମ୍ବା ବ୍ୟାଟିଂକୁ ଦେଖି ସମ୍ଭବ ଲାଗୁଥିଲା। ତେଣୁ ଗମ୍ଭୀର ବିନା କୌଣସି ସମୟ ନଷ୍ଟ କରି ଶୀଘ୍ର ଉଠିଲେ। ବିନା କୌଣସି ବାର୍ତ୍ତା ଅନ୍ୟ କାହାକୁ ଦେଇ ତୁରନ୍ତ ଆଗକୁ ବଢିବାର ଦେଖାଯାଇଥିଲେ। ସ୍ପଷ୍ଟ ଭାବରେ ଦେଖାଯାଉଥିଲା ଯେ ଗମ୍ଭୀର ବହୁତ କ୍ରୋଧିତ ଦେଖାଯାଉଥିଲେ, ବହୁତ ଅଧିକ ରାଗରେ ଥିଲେ, କାରଣ 131 ରନ୍ 10 ଓଭରରେ ବୋଲରମାନେ ଦେଇସାରିଥିଲେ ଏବଂ ବୁମରା ଏହି ଓଭରରେ ଭାରି ଭାବେ ଆକ୍ରମଣର ସମ୍ମୁଖୀନ ହେଲେ। କିନ୍ତୁ ଗମ୍ଭୀର ତୁରନ୍ତ ବୁଝିଗଲେ ଯେ ଏଠାରୁ ମ୍ୟାଚରେ କିପରି କମବ୍ୟାକ୍ କରିବାକୁ ହେବ ଏବଂ ଟିମ୍ ଇଣ୍ଡିଆକୁ କିପରି ଜିତାଇବାକୁ ହେବ। ସେ ତୁରନ୍ତ ମଇଦାନକୁ ଆସନ୍ତି ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ପାଖକୁ ଯାଇ ପହଞ୍ଚି ଯାଆନ୍ତି। ହାର୍ଦ୍ଦିକ, ବୁମରା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ କି ଅର୍ଶଦୀପଙ୍କ ସହିତ ସେ କଥା ହୁଅନ୍ତି ନାହିଁ। ସିଧା ସୂର୍ଯ୍ୟକୁମାର ଯାଦବଙ୍କ ପାଖକୁ ଆସନ୍ତି, ଯେ ସେହି ସମୟରେ ଏନର୍ଜି ଡ୍ରିଙ୍କ ପିଉଥିଲେ। ଗୌତମ ଗମ୍ଭୀର ସୂର୍ଯ୍ୟକୁମାରଙ୍କୁ ଇଶାରାରେ କିଛି କହିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏଠାରେ ସେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ଖେଳରେ କଣ କରିବାକୁ ହେବ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ଜିତିବ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଲଗାତାର ଗୌତମ ଗମ୍ଭୀରଙ୍କ କଥା ଶୁଣି ନିଜର ମୁଣ୍ଡ ହଲାଉଥାନ୍ତି। ପରେ ଗୌତମ ଗମ୍ଭୀର ତାଙ୍କ ହାତ ଧରନ୍ତି ଏବଂ ତାଙ୍କୁ ବହୁତ ସୂକ୍ଷ୍ମ ଭାବେ ବୁଝାଇବାକୁ ଚେଷ୍ଟା କରନ୍ତି। କିଛି ସୂଚନା ଦେବା ପରେ ଗୌତମ ଗମ୍ଭୀର ସେଠାରୁ ଚାଲିଯାଆନ୍ତି। ଯେତେବେଳେ ଗୌତମ ଗମ୍ଭୀର ଆସିଥିଲେ, ସେତେବେଳେ ସ୍କୋର 131 ଫର 2 ଥିଲା। କିନ୍ତୁ ଗୌତମ ଗମ୍ଭୀର ସୂର୍ଯ୍ୟକୁମାର ଯାଦବଙ୍କୁ କୁହନ୍ତି ଯେ 11ତମ ଓଭରରେ ଅକ୍ଷର ପଟେଲକୁ ଆଣ, ସ୍ପିନରକୁ ପଡ଼ିଆକୁ ଆଣ, ଯେଉଁଥିରେ ଗ୍ଲେନ୍ ଫିଲିପ୍ସ ଫସି ପାରନ୍ତି। ଏବଂ ସେହିପରି ହେଲା। ଗ୍ଲେନ୍ ଫିଲିପ୍ସ 11ତମ ଓଭରର ଦ୍ୱିତୀୟ ବଲରେ ଆଉଟ୍ ହୋଇଗଲେ। ଅର୍ଥାତ୍ ଗୌତମ ଗମ୍ଭୀରଙ୍କ ଯିବାର ଦୁଇଟି ବଲ୍ ପରେ ହିଁ ଗ୍ଲେନ୍ ଫିଲିପ୍ସ ଆଉଟ୍ ହୋଇଯାନ୍ତି। ତାପରେ 11.1 ଓଭରରେ ରଚିନ ରବୀନ୍ଦ୍ର, 11.3 ଓଭରରେ ମିଚେଲ ସାଣ୍ଟନର, 14.1 ଓଭରରେ ବେଭାନ ଜାକବସ୍, 15.3 ଓଭରରେ କାଇଲ ଜାମିସନ ଆଉଟ୍ ହୋଇଯାନ୍ତି ଏବଂ ଡାରିଲ ମିଚେଲ, ଯିଏ ସବୁଠାରୁ ତୋଫାନି ବ୍ୟାଟ୍ସମ୍ୟାନ, ସେ 15.5 ଓଭରରେ ପାଭିଲିୟନ ଫେରିଯାନ୍ତି। ନବମ ଝଟକା ନ୍ୟୁଜିଲାଣ୍ଡକୁ 17ତମ ଓଭରରେ ଲାଗେ। ସେ 16.6 ବଲରେ ଲକି ଫର୍ଗୁସନ ମଧ୍ୟ ଏବଂ ଗୋଟିଏ ସମୟରେ ନ୍ୟୁଜିଲାଣ୍ଡର ସ୍କୋର 10 ଓଭରରେ 131 ଫର 2 ଥିଲା ଏବଂ ସେଠାରୁ ପରବର୍ତ୍ତୀ 7 ଓଭରରେ ନ୍ୟୁଜିଲାଣ୍ଡର ପୁରା ଇନିଂସ ଧରାଶାୟୀ ହୋଇଯାଏ। ଗୋଟିଏ ପରେ ଗୋଟିଏ ନ୍ୟୁଜିଲାଣ୍ଡ ଦଳ ଅଲ୍ ଆଉଟ୍ ଶେଷ ହୋଇଯାଏ, ଶୂନ ହୋଇଯାଏ ଏବଂ ଗୌତମ ଗମ୍ଭୀର ଯାହା ସେଠାରେ ସ୍ପିନ୍ ଇଣ୍ଟ୍ରୋଡ୍ୟୁସ କରାଇଲେ, ବରୁଣ ଚକ୍ରବର୍ତ୍ତୀଙ୍କୁ ଅଧିକ ଲଗାଇଲେ, କହିଲେ ଯେ ଅର୍ଶଦୀପ ସିଂଙ୍କୁ ଆଣ, ତାଙ୍କ ଦ୍ୱାରା ବୋଲିଂ କର। ପୁରା ପ୍ଲାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ବୁଝାଇଲେ। ଏହି ବଲରେ ଏମିତି କରିବାକୁ ହେବ, ଏହି ଓଭରରେ ଏମିତି ଖେଳିବାକୁ ହେବ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ଜିତି ପାରିବ। ଯଦି ଗମ୍ଭୀର ଆସିନଥାନ୍ତେ, ସେଠାରୁ ମାମଲା ଶେଷ ହୋଇଯାଇଥାନ୍ତା ଏବଂ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ହାରିଯାଇଥାନ୍ତା। ତ ଯେପରି ଗୌତମ ଗମ୍ଭୀରଙ୍କ ମଇଦାନକୁ ଆସିବା ପରେ ଟିମ୍ ଇଣ୍ଡିଆ ଜୋରଦାର ଆକ୍ରମଣ କଲା, ଟିମ୍ ଇଣ୍ଡିଆ କମବ୍ୟାକ୍ କଲା ଏବଂ ଟିମ୍ ଇଣ୍ଡିଆର ଏହି ବିଜୟର ଇଶାନ କିଶାନ ହିରୋ ଅଟନ୍ତି। ଅର୍ଶଦୀପ ସିଂ ମଧ୍ୟ ସେଇଭଳି ଭଲ ପ୍ରଦର୍ଶନ କରନ୍ତି, କିନ୍ତୁ କୋଚ୍ ଗୌତମ ଗମ୍ଭୀର ମଧ୍ୟ ବହୁତ ବଡ଼ ହିରୋ ଅଟନ୍ତି। ତାଙ୍କ କୋଚିଂର ଭଲ ପ୍ରଦର୍ଶନ ଆଜି ଟିମ୍ ଇଣ୍ଡିଆକୁ ଜିତାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।